ହ୍ୟାଲୋ ଫ୍ରେଣ୍ଡ, ଜୟ ମା ବିରଜା। ମା ବିରଜାଙ୍କର ଏବେ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ଚାଲିଛି। ଏବେ 9 ଦିନ ଧରି ଚାଲିବ। ଭାଗ୍ୟରେ ଥିଲେ ମାଙ୍କର ପାଦ ସ୍ପର୍ଶ, ମୁଖ ଦର୍ଶନ ମିଳେ। ଆଜି ଗୁରୁବାର ଯେହେତୁ ମାଙ୍କର ବାର ଥିଲା, ତାଙ୍କର ରାତି ସାରା ପୂଜା ଯଜ୍ଞ ଚାଲିଥିଲା। ବିଳମ୍ବରେ ପହଡ଼ ଖୋଲିଥିଲା, ସେଥିପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ମୁଁ ଠିଆ ହୋଇ ଥକିଗଲି। ସେଥିପାଇଁ ମୁଁ ଆଗ ମାଆଙ୍କ ପାଖରେ ଦୀପ ଲଗେଇଦେଲି। ମାଆଙ୍କୁ ଜଣେଇଲି ଯେ ମା, ମୋତେ ଜଲ୍ଦି ଆପଣଙ୍କ ଦର୍ଶନ କରେଇଦିଅ। ସତରେ ଯେମିତି ମୋ ମା ତାଙ୍କ ଝିଅର ଡାକ ଶୁଣିଲେ। ଜଣେ ଭାଇ ଆମର ସେଠି ଥିଲେ, ସେ କହିଲେ ଯଦି ଦେହ ଖରାପ ଅଛି ଟିକେଟ୍ କାଟି ଦର୍ଶନ କରିଦିଅ। ଭିଆଇପି ଟିକେଟ୍ ଗୋଟା 100 ଟଙ୍କା ଥିଲା। ଆମେ 6 ଜଣ 6ଟା ଟିକେଟ୍ କାଟି ବହୁତ ବଢ଼ିଆରେ ମାଆଙ୍କର ଦର୍ଶନ କଲୁ। ଆଉ ଏମିତି ନୁହେଁ ଯେ ଟିକେଟ୍ ମାନଙ୍କର ଆଗେ ଛଡ଼ାଯିବ। ଲାଇନ୍ରେ କଷ୍ଟ କରି ଯେଉଁମାନେ ଠିଆ ହେଇଥିଲେ ତାଙ୍କୁ ଅଧା, ଟିକେଟ୍ କାଟିଥିବା ଲୋକମାନଙ୍କୁ ଅଧା ଅଧା ଛଡ଼ା ହେଉଥିଲା। ତାପରେ ଆମେ ଆସିଥିଲୁ ମା ବିରଜାଙ୍କ ରଥ ପାଖକୁ, ସେଠି ମାଆଙ୍କ ଦର୍ଶନ କଲୁ। ତାପରେ ଆମେ ଯାଇଥିଲୁ ଟାଉନ୍ ସୁଟ୍। ସମସ୍ତେ ଜଳଖିଆ ଖାଇଲେ। ଭାଇ ତାର ପରଟା ଆଉ ତରକାରୀ ଖାଇଲା। ମୁଁ ମୋର ୱେଟ୍ କରିଥିଲି ମର୍ଣ୍ଣିଂ ଗୁପଚୁପକୁ, ଆଉ ଗୁପଚୁପ ମୋର ଫାଇନାଲି ଆସିଗଲା।